ଇଏ ଶ୍ୱଶୁର ପୁଅ ସାପ କୋଉଠି ଥିଲେ ଗାତ ଛାଡ଼ିଦେଲେଣି। ଇଏ ହେଇଲୋ ସାପ। ଏଇଟା ଶଳା ଧଣ୍ଡୁଟା। ଇଏ ଧଣ୍ଡ କଣ ମୁଣ୍ଡ ଟେକୁଛି? ହଁ, ଯୁଗ ସେଇଆ ହେଇଛି, ଧଣ୍ଡ ମୁଣ୍ଡ ଟେକିବେ ଆଉ। ଖାଲି ତ ହେଇଲୋ ସାପ। ଏଇଟା ଶଳା ଗୋଖର। ହଁ, ୟା ମୁଣ୍ଡରେ କୋଠଉଛି ନ ସେମାନେ। ଏଇଟା ଗୋଖର। ଏ ଗୋଖର କଣ ମୋଡ଼ି ମାଡ଼ି ହେଇ ଶୋଇଛି? ଧଣ୍ଡ ମୁଣ୍ଡ ଟେକୁଛି, ଅଥଚ ଗୋଖର ବାବୁ ଆପଣ ମୋଡ଼ି ମାଡ଼ି ହେଇ ଶୋଇଛନ୍ତି। କାରଣ ଏ ତାକୁ ଗୋଖର ଶୋଇଲା, ଟିକେ ଜାପାନ ତେଲ ଟୋପେ କିଏ ଦିଅ ଭାଇ। ନା, ଗୋଖର ଆଉ ଉଠୁ ନାହିଁ। ନା, ସେ ଶଳା ଜାଣି ଦେଇଛନ୍ତି ମୁଁ ଖଡ଼ା ଖିଆ ଓକିଲ, ମୋ ଦ୍ୱାରା କିଛି ହବ ନାହିଁ, ସେଇଥିପାଇଁ ଖାତିର କରୁନାହାନ୍ତି ଆଉ। ହାଇ, ଆସୁ ଆସୁ, ଉଠୁ।
ଆଇଲା।
ଆସୁ।
ଏପଟେ ଆଇଲା।
ହଁ, ହ୍ୟାଲୋ, ହଁ, କନେଷ୍ଟବଳ ସ୍ପିକିଂ। କଣ ହେଲା? ଓ ନୋ! କଣ କହିଲ? ଗୋଟେ ବେଙ୍ଗକୁ ପାଞ୍ଚ ଜଣ ମାଙ୍କଡ଼ ଜୋରଜବରଦସ୍ତ ବଳାତ୍କାର କରିଦେଇଛନ୍ତି?
ଆସୁ।
ଓ ମାଇ ଗଡ୍! ଆଚ୍ଛା, ଆସାମୀ ମାନେ କୋଉଠି ଅଛନ୍ତି? କଣ କହିଲ? ଆସାମୀ ମାନେ ଗଛ ଉପରକୁ ଚଢି ଯାଇଛନ୍ତି? ହଁ, ଠିକ ଅଛି ଭାଇ, ତମେ ସେଇଠି ଥାଅ, ମୁଁ ଯାଇ ସେ ସ୍ପଟ ଉପରେ ପହଞ୍ଚୁଛି।
ଆଇ।
ଗଛ ମୂଳରେ କିରି ମୁଁ ପହଞ୍ଚୁଛି।
ଆଇ।
ବାଏ।
ଆସୁ ଆସୁ, ଆଇ, ଆସୁ। ଆଉ ଉଠୁନାହିଁ କଣ? ଉଠୁ, ଆଉ ଉଠୁ।
କିଏ ଉଠୁନି?
ଉଠୁ ନାହିଁ।
କିଏ ଉଠୁନାହିଁ?
ଯିଏ ଉଠିବା କଥା ଉଠୁ ନାହିଁ, କିନ୍ତୁ ଯିଏ ନ ଉଠିବା କଥା ସିଏ ଉଠୁଛି।
କିଏ ଉଠୁଛି, କିଏ ଉଠୁ?
ହେଇଲୋ ସାପ। ପୋଲିସ ଡ୍ରେସ ପିନ୍ଧ, ଧଣ୍ଡ ଦେଖିକି ବାଡି ଫୋପାଡ଼ି ଦଉଛ, ଆଉ ଗୋଖର ଦେଖିଲେ ହେଲୋ ସାପ।
ସାପ, ସାପ, ସାପ,
ବଢିଆ ହଉଛି, ଚଢିକି ରହୁ। ଆରେ, ପୋଲିସ ହେଇଛ ନା ପୋଲିସ ହେଇଛ? ଦଣ୍ଡ ଦେଖିକି ବାଡି ଫୋପାଡ଼ି ଦବ, ଗୋଖର ଦେଖିକି ଚଢି ଯାଉଛ, ଆଉ ତମ୍ପ ଦେଖିଲେ।
ଝିଅ, ତମେ ଭାରି ଦୁଷ୍ଟ।
ସତକୁ ଜୀବନରେ କଣ ଦେଖିନାଉ କେବେ ତମ୍ପ?
ପଇ ଦେଖିଛି, କିନ୍ତୁ ମନେ ପଡୁନାହିଁ।
ମନେ ପଡୁନାହିଁ?
ତମକୁ ଦେଖିଥିବି ଅବଶ୍ୟ। ଦେଖ ଭାଇ, ମୋ ପାଖରେ ଟିକେ କଥା ହବି, ଟିକେ ଜଷ୍ଟ ସମୟ ଅଭାବ ଅଛି।
କାଇଁ, କାହାର କଣ ଉପାଡ଼ି ଯାଉଛି କି?
ଯାଅ, ଓପାଡ଼ି ମାନେ ପୁଳାଇ ଗୁଣ୍ଡେ ରୁଇ ପକେଇବି। କଥା କଣ କି, ଭାରି ଦୁଃଖର ବିଷୟ।
କଣ ହେଇଛି?
ଗୋଟେ ବେଙ୍ଗକୁ ପାଞ୍ଚ ଜଣ ମାଙ୍କଡ଼ ଜୋରଜବରଦସ୍ତ ବଳାତ୍କାର କରିଦେଇଛନ୍ତି।
ହଁ, ତମ ଷ୍ଟାଣ୍ଡାର୍ଡ ଯାହା, ତମେ ସେଇ ବେଙ୍ଗ ମାଙ୍କଡ କେସ୍ ବୁଝିବ, ତମେ କଣ ମଣିଷ କେସ୍ ବୁଝିପାରିବ?
କିନ୍ତୁ ଭାରି ଟିକେ ଦୁଃଖର ବିଷୟ।
କଣ ଦୁଃଖର ବିଷୟ?
ତାକୁ ସାରୁ ପତର ଉପରେ ପକେଇ ବଳାତ୍କାର କରିଛନ୍ତି।
ଯାହା ବେଳା ଭଲ ପଥର ଉପରେ ପକେଇ ନାହାନ୍ତି, ନହେଲେ କିଛି। ହଁ, ସେଠୁ?
ମତେ ଏକା ସ୍ପଟ ଉପରେ ପହଞ୍ଚିବାର ଅଛି।
ଆଚ୍ଛା।
କାହିଁକି ନା ବେଙ୍ଗର ଡାକ୍ତରୀ ମଇନା ହବ।
ଦେଖନି, ଆଇଟମ ମିଳିବ ନା ଦେଖ।
ହଁ, ଆଇଟମ ପାଇ ବୋଲି ମୁଁ ଆଶା ରଖିଛି। ତମ ସାଙ୍ଗରେ କଥା ହେଇକି ମତେ ବହୁତ ଭଲ ଲାଗିଲା।
ମୋ ସାଙ୍ଗେ ତ ଛୁଆଟି ବେଳୁ ଯିଏ କଥା ହୁଅନ୍ତି ତାଙ୍କୁ ଭଲ ଲାଗେ ଆଉ।
ମୁଁ ଆସୁଛି।
ହଁ।
ପରେ କେବେ କଥା ହବା।
ହଁ।
ବାୟ।
ବାୟ। ଓ ମ୍ୟାଡାମ, ଏ କୋଉ ସାହିର, କୋଉ ଗଳିର, କାହା ଘର ଝିଅ କହିଲନି, ପଳଉଛ?
ପଳଉଛ, ମତେ ଅଲଗା ଶିଖିଲା। ମୁଁ ଏ ରାମପୁର ଥାନାର କନେଷ୍ଟବଳ ଅଙ୍କୁର ଅମାତ।
ଇସ୍! ଏ ଧନ ଦେବତା, ଏ ଗୋଖର ଦେବତା, ତମ ପାଇଁ ଆଜି ଗୋଟେ ନାରୀର ସ୍ପର୍ଶ ମିଳିଲା।
ଓହୋ, କି ବର୍ଷା! ଏ ଗଛ ମୂଳେ ଟିକେ ଅଟକି ଯିବା।
ତା ମାନେ ପୁଣି ନାରୀ ସ୍ପର୍ଶ ଯୋଗ ଅଛି। ହେଲୋ ସାପ। ଆବତୀ, ତମେ?
ଅବଲକରା ତମେ?
ଝିପି ଝିପି ବର୍ଷାରେ ଏକା ଏକା।
ଯୋଡ଼ିବା ପାଇଁ କେହି ରାଜି ହଉନାହାନ୍ତି। ମୁଁ କଣ କରିବି ଯେ ଯୋଡ଼ିବା ପାଇଁ କାହାକୁ କୋଉଠୁ ଧାର ଆଣିବି ନା କଣ?
କଣ ତମ ଭଳିଆ ମେଟେରିଆଲକୁ ଯୋଡ଼ିବାକୁ ଟୋକା ମିଳିନାହାନ୍ତି? ହା, ମୁଁ ବିଷ ଖାଇଦେବି ଆଉ।
କଣ କହିଲ?
ସାଙ୍ଗ ହେଇକି ଲ କଲେଜରେ ପଢୁଥିଲେ।
ହଁ।
ମୁଁ ଜାଣିଛି ପଢିଲା ବେଳେ ତମେ ଯେତିକି ଇଣ୍ଟେଲେକ୍ଚୁଆଲ ଥିଲ, ମୁଁ ଭାବିଥିଲି ଗୋଟେ ଓକିଲାତି କରି ନାଁ କମେଇବ। ହେଲେ ଓକିଲାତି ତ କଲ ନାହିଁ, ମିଛ କହିବା କେବେ ପ୍ରାକ୍ଟିସ କଲ?
ମାନେ?
ଏକ ଦୁଜେ କେ ଲିଏ ଭଳିଆ ତମ ଦି ଜଣଙ୍କ ଯୋଡି କୋଉ ଆବାହନ କାଳରୁ ବ୍ରହ୍ମା ଅସ୍ତପତ୍ରରେ ଲେଖିକି ନଈରେ ଭସେଇ ଦେଇଛନ୍ତି, ଅର୍ଥାତ ତମେ ଗୋଟେ ଯୋଡ଼ିବାକୁ ଟୋକା ମିଳିଲା ନା।
ଓ, ତମେ ତାହେଲେ ଏତେ କଥା ଜାଣି ସାରିଲଣି।
ଇଆଡ଼େ ଇଆଡ଼େ ଆମ ପା ଓକିଲ, ମାଟି ତାଡ଼ିକି କଥା କାଢି ଆଣିବୁ।
ବାକି ତମେ ଯେତେବେଳେ ଏତେ କଥା ଜାଣି ସାରିଲଣି, ତାହେଲେ ମୋ ରିଙ୍ଗ ସେରିମନି ଆରମ୍ଭ କରି ମ୍ୟାରେଜ ରିସେପସନ ପର୍ଯ୍ୟନ୍ତ ସବୁ ପ୍ରୋଗ୍ରାମରେ ତମକୁ ରହିବାକୁ ପଡିବ। ଆଗୁଆ ତମକୁ ଅନୁରୋଧ ଆଉ ନିମନ୍ତ୍ରଣ ରହିଲା।
ତୁ ଇଆଡ଼େ ଇଆଡ଼େ ମାନେ।
ନିମନ୍ତ୍ରଣ କଣ କରୁଛ ମୁଁ କିଛି ବୁଝିପାରୁନି। ତମ ରିଙ୍ଗ ସେରିମନିଠୁ ଆରମ୍ଭ କରିକି ତମ ଛୁଆ 21 ପର୍ଯ୍ୟନ୍ତ, ମାନେ ଅପ୍ ଟୁ ଯେତେଟା ଛୁଆ ଜନ୍ମ କରିବ, ସବୁ ପ୍ରୋଗ୍ରାମରେ ମୁଁ କଣ୍ଟିନ୍ୟୁ କରିବି। କିନ୍ତୁ ମୋର ଗୋଟାଏ ଡିମାଣ୍ଡ, ସବୁ ପ୍ରୋଗ୍ରାମରେ ଟିକେ ବାନମ ହବା ଦରକାର।
ସେଇଟା ପୁଣି କଣ?
ବାଉଁଶ ନଳି ମଟନ।
ଏ ସତରେ ଅବଲକରା, ତମଳିଆ ମଜାଳିଆ ସାଙ୍ଗଟା ଯାହା ପାଖରେ ଥିବ ନା, ଯେତେ ଦୁଃଖ କଷ୍ଟ ଆସୁ ପଛକେ ମଣିଷ ସବୁ ଭୁଲିଯିବ।
ଆଉ ଟିକେ ବର୍ଷା କମିଲାଣି, ଆମେ ଯିବା।
ହଉ, ଚାଲ ଯିବା।
ଚାଲ।
ଆସ।